Hi friends, welcome back to our channel. ମୁଁ ସୁଜାତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ଆଣ୍ଡ ସୁବ୍ରତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ସନ୍ଧ୍ୟା 6:30 ହେଇଛି ଆଉ ମୁଁ ସନ୍ଧ୍ୟାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଖରାଦିନ ଷ୍ଟାର୍ଟ ହେଇଗଲାଣି ଆଉ ଖରାଦିନେ ନର୍ମାଲି ସମସ୍ତଙ୍କୁ ଖାଇବା ଅପେକ୍ଷା ବେଶୀ ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହୁଏ। ଶୀତ ଦିନେ ଯେମିତି ଆମେ ଗରମା ଗରମ କିଛି ଖାଇବା ପାଇଁ ଭଲ ପାଉ, ସେମିତି ଖରା ଦିନେ ଆମକୁ ଖାଲି ମାନେ କିଛି ଥଣ୍ଡା ପିଇବା ପାଇଁ ଇଚ୍ଛା ହୁଏ। ଯଦି ଟିକେ ବାହାରକୁ ପଳଉ, ଆସିକିରି ଇଚ୍ଛା ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ ଇଚ୍ଛା ହୁଏ। ବାହାରକୁ ଗଲେ, ଯେତେବେଳେ ମାର୍କେଟ ଯାଉ କି କୁଆଡ଼େ ବି ଆମେ ବୁଲିବା ପାଇଁ ଯାଉ, ତ ସାଧାରଣତଃ ବାହାରୁ ଆମେ ଜୁସ୍ ହେଇଯାଉ, ଲସି ହେଇଯାଉ କି ଲେମ୍ବୁ ପାଣି ହେଇଯାଉ କି କିଛି ନହେଲେ ବି ଥଣ୍ଡା ପାଣି ଆମେ କିଣିକିରି ପିଉ। ଯେହେତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ମୁଁ ଆଜି ଭାବୁଛି କି ଦିଟା ସମର ଡ୍ରିଙ୍କ ଆଜି ବନେଇବି ଆଉ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେ ଦିଟା ହେଉଛି, ଆଜି ବନେଇବି ବାଦାମ ସେକ୍ ଆଉ ତା ସାଙ୍ଗରେ କୋଲ୍ଡ କଫି ବନେଇବି। ଆଉ ଏ ଦିଟା ତ ସମସ୍ତେ ପ୍ରାୟ ବହୁତ ପସନ୍ଦ କରନ୍ତି, ସାନରୁ ବଡ଼ ଯାଏ ସମସ୍ତେ ବହୁତ ପସନ୍ଦ କରନ୍ତି ପିଇବା ପାଇଁ। ଆମେ ଯେତେବେଳେ ସାଧାରଣତଃ ନର୍ମାଲି ମାର୍କେଟ ଯାଉ, ଆମେ ରେଷ୍ଟୁରାଣ୍ଟରେ ନହେଲେ କ୍ୟାଫେରେ ଏସବୁ ପିଇବା ପାଇଁ ପସନ୍ଦ କରୁ। କିନ୍ତୁ ଘରେ ବି ଆମେ ବହୁତ ସହଜରେ, ବହୁତ କମ ସମୟରେ ବନେଇ ପାରିବା। ମାନେ କିଛି ମିନିଟ୍ ଭିତରେ ଏଇଟା ରେଡି ହେଇଯିବ, ସାଙ୍ଗେ ସାଙ୍ଗେ ବନେଇ ପାରିବା ଆଉ ବହୁତ କିଛି ଜିନିଷର ବି ଆବଶ୍ୟକତା ନାହିଁ ଆଉ ବନେଇକିରି ପିଇ ପାରିବା। କୋଲ୍ଡ କଫି ଆଉ ବାଦାମ ମିଲ୍କ ଛୁଆମାନେ ବହୁତ ପସନ୍ଦ କରିବେ। ସବୁବେଳେ ତ ଆଜି ଆମେ ଘରେ ବନେଇବା, ବିଲକୁଲ ବି ଆପଣଙ୍କୁ ଲାଗିବନି ଯେ ଆପଣ ଘରେ ବନେଇକିରି ପିଉଛନ୍ତି। ପୁରା ମାର୍କେଟରେ ଯେମିତି ହୁଏ ସେଇଭଳିଆ ଲାଗିବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବେଶୀ କଥା ହବାନି, ଫଟାଫଟ ଷ୍ଟାର୍ଟ କରିବା ଆଜି। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଦୁଇଟା ସମର ଡ୍ରିଙ୍କ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାର୍ଷ୍ଟ ମୁଁ ଆଜି ବନେଇବି ବାଦାମ ସେକ୍ ଆଉ ତାପରେ ବନେଇବି କୋଲ୍ଡ କଫି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରଟାକୁ ପୁରା ଗରମ ହେବା ପାଇଁ ଛାଡ଼ି ଦେଇଛି। କ୍ଷୀରଟାକୁ ଆମେ ଭଲସେ ଫୁଟେଇବା, ପୁରା ବହଳିଆ କରିବା କ୍ଷୀରଟାକୁ। ଆଉ ତା ଭିତରେ ମୁଁ ଅଲଗା କାମ ସବୁ କରିଦେଉଛି। ତା ଭିତରେ ଆଉ ଯାହା ଯାହା ଦରକାର ତାକୁ ସବୁ ରେଡି କରିଦେବା। ତ କ୍ଷୀରଟାକୁ ପୁରା ଭଲସେ ଫୁଟେଇ ଦେବା। ଏଇଠି ଡେଲି ଗାଈ କ୍ଷୀର ମଗା ହୁଏ। 2-3 ଦିନର କ୍ଷୀର ବଞ୍ଚି ଯାଇଛି, ତ ସେଥିପାଇଁ ଭାବିଲି କି ମୁଁ ଆଜି ଦୁଇଟା ସମର ଡ୍ରିଙ୍କ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ କ୍ଷୀରଟା ଆମର ଫୁଟୁଛି, ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିବ, ପୁରା ସିମ୍ କରିଦେଇଛି, ତ ଭଲସେ ଫୁଟିବ। ଆଉ ଏପଟେ ଦେଖନ୍ତୁ, ମୁଁ କିଛି ବାଦାମ ନେଇଛି। ଯେହେତୁ ବାଦାମ ସେକ୍ ବନେଇବା, ତାର ମେନ୍ ହେଉଛି ଏଇଟା। ଦେଖନ୍ତୁ, ବାଦାମ ନେଇଛି, ମାନେ ଆଲମଣ୍ଡ ନେଇଛି, ତାକୁ ପାଣିରେ ବତୁରେଇ ଦେଇଛି। 6-7 ଘଣ୍ଟା ବତୁରେଇ ସାରିଲିଣି। ଆପଣ ଓଭରନାଇଟ୍ ବି ରଖିଦେବେ, ଭଲ ଆହୁରି ଭଲସେ ଛାଡ଼ିଯିବ ଚୋପାଟା। କିନ୍ତୁ 6-7 ଘଣ୍ଟା ହେଇଗଲାଣି, ୟାକୁ ଏବେ ଚୋପା ଛଡ଼େଇବା। ଚୋପା ଛଡ଼େଇକିରି ଗ୍ରାଇଣ୍ଡିଙ୍ଗ କରିବା। ତମେ କଣ କରୁଛ ବ୍ୟାକଗ୍ରାଉଣ୍ଡରେ?
ଦେଖୁନୁ ଏଇଟା କଣ ହେଲାଣି?
ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ କରୁଛି, ଆସିକିରି ଠିଆ ହେଇକିରି ଗଳିକି ଦେଖୁଥିବେ ମୁଁ କଣ କରୁଛି।
ନା, ମୁଁ ଦେଖୁନି। ସେ ଆର ଆଣିଥିଲା ଜୁସ୍ ଗୋଟେ, କାଟିଲି କଇଁଚିରେ, ପଇଲା ସବୁ ଦେହ ସାରା।
ଚେଞ୍ଜ କରିବ। ସବୁବେଳେ ଆସି ଗଳିକି ଅନଉଥିବେ ମୁଁ କଣ କହୁଛି, କଣ କରୁଛି।
ନା ନା ନା, ମୁଁ ଅନଉଛି ତ କଣ ଗୋଟେ କଲେ ଆମକୁ ଟିକେ ଖାଇବାକୁ ମିଳିବ କଣ ଗୋଟେ।
ଆଉ ଟିକେ ଅପେକ୍ଷା କର।
ଆଜି କଣ ହଉଛି?
ଆଜି ହଉଛି, ଆଜି ହବ, ଆଜି କଣ ଖରା ଦିନ ଷ୍ଟାର୍ଟ ହେଲାଣି। ତ ଖରା ଦିନେ କଣ ଖାଇବା ପାଇଁ ଇଚ୍ଛା ହଉଛି ନା ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହଉଛି?
ଥଣ୍ଡା ପିଇବା ପାଇଁ।
ଥଣ୍ଡା ଥଣ୍ଡା ତ ବନେଇଦବା, ଆଉ କଣ, ଆମ ପାଖରେ କ୍ଷୀର ତ ଅଛି ଅଲରେଡି। ତ କ୍ଷୀରରେ ଆଜି ବନେଇଦବା। ଆକ୍ଚୁଆଲି ବାଦାମ ମିଲ୍କଟା ମୋ ପୁଅର ବହୁତ ମାନେ ଫେଭରାଇଟ୍। ଫେଭରାଇଟ୍। ସେ ସବୁବେଳେ ମାର୍କେଟରୁ କିଣିକି ଆଣୁଛି, ତ ଆମେ ଘରେ କାହିଁ ନ ବନେଇକି ଦବା? ତ ସେଥିପାଇଁ ଘରେ ବି ତ ମୁଁ ଘରେ ବନେଇକି ରଖିଥାଏ, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ସେ ଖୁବ ଖୁସିରେ ପିଇବ।
ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ଆଉ ସମସ୍ତେ ବି ପିଇବେ। ଛୁଆମାନଙ୍କୁ 3 ଦିନର କ୍ଷୀର ବଞ୍ଚି ଯାଇଛି, ତ ସେଥିପାଇଁ ଭାବିଲି କି ମୁଁ ଆଜି ଦୁଇଟା ସମର ଡ୍ରିଙ୍କ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ସମସ୍ତଙ୍କର ଫେଭରାଇଟ୍, ଆମ ଆରର ଫେଭରାଇଟ୍, ଆମର ବି ଫେଭରାଇଟ୍। ଆରମ୍ଭ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ମୁଁ ଏଠି ବାଦାମ ନେଇଛି। ତ ବାଦାମଟାକୁ ଏବେ ଚୋପା ଛଡ଼େଇବା, ଚୋପା ଛଡ଼େଇକିରି ଗ୍ରାଇଣ୍ଡିଙ୍ଗ କରିବା। 6-7 ଘଣ୍ଟା ବତୁରେଇ ଦେଇଥିଲି, ତ ଆରାମସେ ଛାଡ଼ି ଯାଉଛି ଚୋପାଟା। ଯଦି ଆପଣ ସକାଳେ ବନେଇବାର ଅଛି, ରାତି ସାରା ବତୁରେଇକି ରଖିଦେବେ, ଆରାମସେ ଚୋପା ଛାଡ଼ିଯିବ। ଜାର୍ ନେଇଛି, ୟା ଦେହରେ ଏଇଟା ପକେଇଦେବା। ୟା ଦେହରେ ଆମେ କ୍ଷୀର ମିଶେଇକିରି ଗ୍ରାଇଣ୍ଡ କରିବା। ତ ମୁଁ ଏଥିରେ ଟିକେ କ୍ଷୀର ମିଶେଇ ଦେଉଛି। କ୍ଷୀର ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ତ ପୁରା ପ୍ଲେନ୍ କରିବାନି, ଟିକେ ଦରଦର କରିଦେବା। ତ ଦେଖନ୍ତୁ, ବାଦାମକୁ ମୁଁ ଏମିତି ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, କ୍ଷୀରଟା ବି ଆମର ଏଇଠି ପୁରା ମରିଗଲାଣି।
1 ଲିଟର କ୍ଷୀର ପୁରା ମାନେ ଅଧା ହେଇଗଲାଣି। ଯେତିକି କ୍ଷୀର ନେଇଥିବା ସେଇଟା ଫୁଟେଇକିରି ପୁରା ଆମେ ହାଫ୍ କରିଦେବା। ଏମିତି ଏଇ ଯେଉଁ ସାଇଡ଼୍ରେ ଯେଉଁ ସର ଗୁଡ଼ା ଲାଗିବ, ତାକୁ ବି ଏମିତି ଆମେ ଚାମଚରେ ଏମିତି ଟିକେ କୋରିଦେବା, ମିଶେଇଦେବା ଏଥିରେ, ଟିକେ କ୍ରିମି କ୍ରିମି ହେବ। ତ ଫ୍ରେଣ୍ଡସ୍, କ୍ଷୀରଟା ଆମର ଭଲସେ ଫୁଟି ଯାଇଛି। ଏବେ ଆମେ ଯେଉଁ ଆଲମଣ୍ଡକୁ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଏବେ ଏଥିରେ ପକେଇଦେବା। ତ ୟାକୁ ଆଉ ଗୋଟେ 2 ମିନିଟ୍ ଏମିତି ଫୁଟେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆଉ କିଛି କ୍ଷୀର ନେଇଛି, ଏଇଟା ଅଲଗା ରଖିଥିଲି। ଏଇଟା ପୁରା ଗରମ ନାହିଁ କି ପୁରା ଥଣ୍ଡା ନାହିଁ, ନର୍ମାଲ ଟେମ୍ପରେଚରରେ ଅଛି, ରୁମ୍ ଟେମ୍ପରେଚରରେ। ତ ଏଥିରେ ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ମିଶାଇବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଭ୍ୟାନିଲାର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏଥିରୁ 2-3 ଚାମଚ ଏଥିରେ ଏବେ ମିଶାଇକିରି ଗୋଳେଇବା। ତ 3 ଚାମଚ ନେଇଯାଉଛି। ଗୋଟେ କଥା ଧ୍ୟାନ ରଖିବେ, ଗରମ କ୍ଷୀର ବିଲକୁଲ ବି ନେବେନି, ନହେଲେ କଷ୍ଟାର୍ଡ଼ ପାଉଡ଼ରଟା କ୍ଷୀରରେ ଗୋଳେଇଲା ବେଳେ ପୁରା ବିଣ୍ଡା ହେଇଯିବ। ଏଇଟା ମୁଁ ନର୍ମାଲ ଟେମ୍ପରେଚରରେ ନେଇଛି, ରୁମ୍ ଟେମ୍ପରେଚରରେ କ୍ଷୀର ନେଇଛି। ବିଲକୁଲ ବି ଗରମ ନଥିଲା କି ଥଣ୍ଡା ବି ବହୁତ ନଥିଲା। ତ ଦେଖନ୍ତୁ, ପୁରା ଭଲସେ ଗୋଳେଇ ହେଇଯାଇଛି। ଆ ଦେହରେ କିଛି ବି ଆମର ବିଣ୍ଡା ନାହିଁ। ଦେଖନ୍ତୁ, ବିଣ୍ଡା ବିଲକୁଲ ନାହିଁ, ପୁରା ଆରାମସେ ଗୋଳେଇ ହେଇଯାଇଛି। ତ ଏଇଟାକୁ ଆମେ ଏଥିରେ ଦେଇଦେବା ଏବେ କ୍ଷୀରରେ। ଏବେ ଏଇଟାକୁ ଫୁଟେଇବା, ଗୋଳେଇବା, କଣ୍ଟିନ୍ୟୁଅସଲି ଗୋଳେଇବା। ଏବେ ଏଥିରେ ଆମେ କିଛି ଚିନି ଆଡ଼୍ କରିବା।
ଦେଖ, ମୋ ରୋବୋଟ କେମିତି ବନାଏ। ଏ ମୋ ରୋବୋଟ ଖେଳନା ପାଇଥିଲା।
4-5 ଚାମଚ ଚିନି ଦେଇଦେଇଛି। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଦେବେ। ଏଟାକୁ ଏମିତି ଗୋଳେଇବା ଆଉ ଟିକେ ବହଳିଆ ହେବା ଯାକେ। ଆଉ ଏଇଠି ଟିକେ ଗୁଜୁରାତି ପକେଇ ଦଉଛି ଛେଚିକିନା। ଏତିକି ବହଳିଆ ମୁଁ ରଖିଛି, କାହିଁକି ନା ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ। ଥଣ୍ଡା ଥଣ୍ଡା ହିଁ ଭଲ ଲାଗିବ।
ହଁ, ବୁଝିଲି, ଆଇସ୍କ୍ରିମ୍।
ଆଉ ଏଇଠି ଯୋଉ ଆକ୍ଚୁଆଲି ଏଇ ଯୋଉ କଳା କଳା ଟିକେ ଦେଖୁଛନ୍ତି ମଞ୍ଜି ଭଳିଆ, ସେଇଟା ଗୁଜୁରାତିଟା ମୁଁ ଟିକେ ଭଲସେ ଛେଚିନି, ଟିକେ ଦରଦର ଛେଚା ରହିଗଲା। ଆପଣ ଚାହିଁଲେ ଗୋଟେ ଇଲାଇଚି ପାଉଡର ମିଳୁଛି, ସେଇଟା ବି ପକେଇ ପାରିବେ। କିନ୍ତୁ ଯେହେତୁ ଆମ ପାଖରେ ଇଲାଇଚି ପାଉଡର ନାହିଁ, ତ ମୁଁ ଗୁଜୁରାତିଟାକୁ ଛେଚି ଦେଇଛି। ଟିକେ ଭଲସେ ଛେଚି ଦେବେ। ତ ହେଇଯାଇଛି।
ବାସ୍ନା ପାଇଁ ନା କଣ?
ହଁ। ତ ଏଇଟାକୁ ଆମେ ଏବେ ରଖିବା, ଥଣ୍ଡା ହେଲେ ପିଇବା। ଆଉ ତ ଏଇଟା ଯେହେତୁ ଏବେ ପିଇ ହବନି, ତ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ସେୟାର କରୁଛି ଏବେ କୋଲ୍ଡ କଫି। ସେଟା ପୁରା ଇନଷ୍ଟାଣ୍ଟ ହେଇଯିବ।
ହଁ, ଜଲ୍ଦି କରିଦିଅ, ଆମେ ବି ତାକୁ
କ୍ଷୀର ଆକ୍ଚୁଆଲି ଆମ ପାଖରେ ବହୁତ ବଞ୍ଚି ଯାଇଛି, 2-3 ଦିନର କ୍ଷୀର। କ୍ଷୀର ଡେଲି ମଗଉଛୁ, ତ ଭାବିଲି କଣ କରିବି, ଏତେ କ୍ଷୀର ଅଛି, ତ ଭାବିଲି ଆଜି ଦିଟା ରେସିପି ବନେଇଦବା।
ରେସିପି ଅଲରେଡି ସରିଲାଣି।
ସରିଲା, ଗରମ ଦିନ ବି ଆସିଲାଣି ଏବେ, ମାନେ ଖାଲି ଥଣ୍ଡା
ତ ଏବେ ଚାଲନ୍ତୁ ଦେଖିବା କଣ କରିବ।
ଏବେ ଚାଲନ୍ତୁ କୋଲ୍ଡ କଫି ବନେଇବା।
ଦେଖନ୍ତୁ କେତେ କଷ୍ଟ କରି ଆମେ କାମ କରୁଛୁ।
ସ୍ତ୍ରୀ କାମ କରୁଛି ନାଇଁ?
କଣ କରିବ? କଣ କରିବ?
ଦିଅ ଦିଅ, ମତେ ଦିଅ।
ସେ ଦେଖନ୍ତୁ, ଗୋଟେ ଗୋଟେ ଗରମ ଗରମ, ଗୋଟେ ଥଣ୍ଡା ଥଣ୍ଡା। ଏଥିରେ ଖାଲି ଗ୍ରାଇଣ୍ଡିଙ୍ଗ ହବ ନା?
ଖାଲି ଗ୍ରାଇଣ୍ଡିଙ୍ଗ ହବ।
ମାନେ ଏଇଟା ମତେ ବି ଆସିବ, ବୁଝିଲ କଣ ଅଛି କି?
ଏଇଟା ପୁରା ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ମାନେ କ୍ଷୀରଟା ହଉଛି ପୁରା ଫ୍ରିଜରେ ଥିଲା, ଫ୍ରିଜରେ ରଖିଥିଲି, ପୁରା ଥଣ୍ଡା କ୍ଷୀର ନେଇଛି।
ପୁରା ଥଣ୍ଡା ଥଣ୍ଡା କୁଲ କୁଲ ମିଲ୍କ।
ହଁ, ଥଣ୍ଡା ଥଣ୍ଡା କୁଲ କୁଲ ମିଲ୍କ।
ସେଥିରେ ପୁଣି ଆଇସ୍ ପଡିବ, ମାନେ ଆହୁରି ଥଣ୍ଡା ଥଣ୍ଡା କୁଲ କୁଲ।
ଆଉ ଏଥିରେ ସରଟା ବି ଅଛି। ସରଟା ରହିଲେ ଟିକେ ମାନେ ଏଇଟା କଣ କ୍ରିମି କ୍ରିମି ହବ।
ତେଣୁକରି ମାନେ ଏତିକି ଥଣ୍ଡାରେ ମାନେ ଆକ୍ଚୁଆଲି ସମର ସିଜନ ପାଇଁ ଏଇଟା ଗୋଟେ ବେଷ୍ଟ ଡ୍ରିଙ୍କ।
2 ଗ୍ଲାସ ନେଇଛି।
Best and instant drink.
2 glass ନେଇଛି। ଏବେ ସବୁ ଗୋଟେ ଗୋଟେ ପଡ଼ିବ। ଆଉ ଏଇଟା ହଉଛି ହର୍ସିର ଏବେ ଏମିତି ପାଉଚ ଆସୁଛି। ଏଇଟା କେତେ ଟଙ୍କା ଗୋଟେ?
10 ଟଙ୍କା।
ଏଇଟା 10 ଟଙ୍କିଆ ପାଉଚ ଏମିତି ଆସୁଛି।
ଆଉ ଆକ୍ଚୁଆଲି ବଟଲ ଏମିତି ଆସେ, ବଟଲଟା ଆମର ସରିଯାଇଛି, ତ ଏଇଟା ପାଉଚ୍ ମିଳିଯାଉଛି, ଆହୁରି ଭଲ କଥା। ଆଉ ଏଇଠି ଦେଖନ୍ତୁ, ମୁଁ କଫି ପ୍ୟାକେଟ୍ ନେଇଛି।
ସବୁ ପାଉଚ୍ ଆସିଛି ଆମର।
ସବୁ ପାଉଚ୍ ହିଁ ଭଲ। ତ ଏଥିରୁ 2ଟା କଫି ଆ ଦେହରେ ପକେଇଦେବା। 2 ଗ୍ଲାସ୍ କ୍ଷୀର ନେଇଛି।
ଥଣ୍ଡା ଥଣ୍ଡା ମିଲ୍କ, ସେଥିରେ କଫି ପାଉଚ୍ 2 ପ୍ୟାକେଟ୍।
2 ପ୍ୟାକେଟ୍ ହିଁ ପକେଇଛି, ଆଉ ଟିକେ ପକେଇଦେବା। ହଁ, ଥାଉ, ଅଧା ପକେଇଲି। ଆଉ ଏବେ କିଛି ଆଇସ୍ ଦବା। ଏବେ ଆମ ସାର୍ ଯାଇଛନ୍ତି ବନେଇବା ପାଇଁ, ସେ ଆଇସ୍ କାଢୁଛନ୍ତି। ବାସ୍ ବାସ୍, ସେତିକି।
କେତେ ଆଇସ୍ ପଡ଼ିବ? Ice cubes.
Ice cubes.
ପକେଇଲି।
ଆଇସ୍ କ୍ୟୁବ୍ସ ପକାଅ।
ସେସବୁ ସେଠି ସେଟ୍ ହେଇଗଲା।
ଆଉ ଏବେ ପକାଅ ଚିନି।
ଚିନି କେତେ ପଡ଼ିବ?
ସ୍ୱାଦ ଅନୁସାରେ, ବେଶୀ ପକେଇବାନି।
ସେଇ ୱାର୍ଡଟା ତ ବହୁତ ଖରାପ। ସ୍ୱାଦ ଅନୁସାରେ ମାନେ କେତେ ପଡ଼ିବ କୁହ?
2 ଗ୍ଲାସ କ୍ଷୀର ନେଇ ବେଶୀ ମିଠା କରିବାନି।
2 ଗ୍ଲାସ ମାନେ?
ଥାଉ, ବାସ୍ ବାସ୍, ହଁ।
ଏତିକି?
ହଁ, ବାସ୍ ହେଇଗଲା। ଆଉ ଏବେ ଟିକେ
ଚିନି ସର୍ଟେଜ ହେଲେ ପଛରେ ପକେଇ ପାରିବେ।
ହଁ, କିନ୍ତୁ ବେଶୀ ମିଠାଟା ଦେହ ପାଇଁ ଭଲ ନୁହଁ।
ତେଣୁ ହେଲା, ଆଉ କଣ ପଡ଼ିବ ତାପରେ?
ଆଇସ୍କ୍ରିମ୍ ପକାଅ।
ଏଇଟା ପଡ଼ିଗଲା।
ଆଇସ୍କ୍ରିମ୍ ଏମିତି ନେଇ ଆସିଛୁ କପ୍ ବାଲା। ବାସ୍, ଏମିତିଆ ଚାମଚଟା ଗୋଟେ ସ୍କୁପ୍ ଏକାଥରେ।
ଏକାଥରେ ବାହାରିଲା
ସ୍କୁପ୍ ତ ନାହିଁ, କିନ୍ତୁ ଗୋଟେ ସବୁ ବାହାରି ଯାଇଛି। ହଁ, ପକେଇଦିଅ ସେଟା ପୁରା।
ଏଟା କାହିଁ ଛାଡ଼ିବା?
ବଢ଼ିଆ କ୍ରିମି କ୍ରିମି ହବ ଏକଦମ। ସେମିତି ନାହିଁ, ଆଇସ୍କ୍ରିମ୍ ନଥିଲେ ବି ଚଳିବ। ଚକୋଲେଟ୍ ସିରପ୍ ଟିକେ ପକେଇଦିଅ। ଘରେ ଖାଇବା ପାଇଁ କିଛି ନାହିଁ, ଏଇଟା ନଥିଲେ ବି ଚଳିବ। ଆମେ ଖାଲି କ୍ଷୀର, ଚିନି ଆଉ କଫିରେ କରିପାରିବା। ଏଇଟା ଟିକେ ପକେଇଲେ ଭଲ ଲାଗିବ ଆଉ। ବାସ୍ ବାସ୍ ବାସ୍, ହଉ ହେଇଗଲା।
ତ ଦେଖିଲେ, ମୁଁ କୋଲ୍ଡ କଫି ବନେଇଦେଲି।
ଏବେ
ସେଥିରେ କ୍ଷୀର ପଡ଼ିଲା ଆଉ କଫି ପଡ଼ିଲା, ସୁଗାର ପଡ଼ିଲା, ଆଇସ୍ କ୍ୟୁବ୍ସ ପକେଇଲି ଆଉ ଆଇସ୍କ୍ରିମ୍ ପକେଇଲି, ତାପରେ ହର୍ସି ପକେଇଲି। ମୁଁ ଆଜି ପୁରା ଫାଇନାଲି ଗୋଟେ ଡ୍ରିଙ୍କ ବନେଇଦେଲି। ଆପଣ ଆକୁ ନିହାତି ଘରେ ଟ୍ରାଏ କରନ୍ତୁ। ଆହୁରି ସରିନି, ଖାଲି ଗ୍ରାଇଣ୍ଡିଙ୍ଗଟା ହବ, କିଛି ବଡ଼ କଥା ନାହିଁ।
କିଛି ବଡ଼ କଥା ନାହିଁ, କିନ୍ତୁ ପିଇବା ପାଇଁ ବହୁତ ଟେଷ୍ଟି।
ମୁଁ ଏମିତି ସବୁ ତ ମୁଁ କଲି, ତମେ କାହିଁକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ନା କରିବ?
ହଁ କି?
ନୁହେଁ, ନା ନା, ମୁଁ କରେ।
ହେଇଯାଇଛି। ତ ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେଉଁ ପୁରା ଫେଣ ଫେଣ ହେଇଯାଇଛି, ଏଇଟା ହିଁ ବଢ଼ିଆ ଲାଗିବ। ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏବେ ଆମେ ୟାକୁ ଗ୍ଲାସରେ ସର୍ଭ କରିବା, ଗ୍ଲାସରେ ଢାଳିବା।
ସର୍ଭ କରିବା, ତାପରେ ପିଇଦେବା। କଣ ଢାଳିବା? ସେ ଏକା କଥା, ଢାଳିକି ପିଇଦେବା।
3ଟା ଗ୍ଲାସ୍ ଆସିଯାଇଛି ଆମ 3 ଜଣଙ୍କ ପାଇଁ। ଯେହେତୁ ଆମ ପାଖରେ ହର୍ସି ଅଛି, ତ ଆମେ ଏବେ ଟିକେ ଡେକୋରେଟ୍ କରିଦେବା ଗ୍ଲାସଟାକୁ, ଦେଖିବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏମିତି ଗ୍ଲାସଟାକୁ ବୁଲେଇ ବୁଲେଇ ଗ୍ଲାସଟାକୁ ଡେକୋରେଟ୍ କରିଦେବା। ଆମ ଘରକୁ ଯଦି କିଏ କେବେ ଗେଷ୍ଟ ଆସୁଛନ୍ତି, ତାଙ୍କୁ ଆମେ ଏମିତି ଖରାଦିନେ ବନେଇକିରି ଦେଇପାରିବା, ସେ ବି ବହୁତ ଖୁସି ହେଇଯିବେ।
ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ।
ସାଙ୍ଗେ ସାଙ୍ଗେ ବି ହେଇଯିବ, ଆପଣ ବି ଖୁସି, ସେ ବି ଖୁସି। ଛୋଟ ଛୁଆ ତ ଯଦି ଥିବେ, ସେ ଆହୁରି ଖୁସି ହେଇଯିବେ। ତ ଦେଖନ୍ତୁ, ମୁଁ ଗ୍ଲାସଟା ଡେକୋରେଟ୍ କରିଦେଇଛି। ଆଉ ଗୋଟେ ଗ୍ଲାସ୍ ରହିଲା, ଡେକୋରେଟ୍ ହେଇଯାଇଛି। ଏଇଟା ଏବେ ଦେଖ କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଫେଣ ହେଇଛି। ଦେଖନ୍ତୁ, ଖାଲି ଦେଖନ୍ତୁ କେତେ ବଢ଼ିଆ, ମାନେ ଉପରେ ଗୋଟେ ଲେୟାର ପୁରା ଜମି ଯାଇଛି ଫେଣ। ଏଇଟା ହିଁ ମଜା ଆସିବ କଫିର। ଏଇ ଯୋଉ ଫେଣ ଅଛି, ଆମେ ଏବେ ଉପରେ ଦେଇଦେବା, ସବୁ ଉପରେ ଏମିତି ଦେଇଦେବା।
ରାବିଡ ଭଳିଆ ଦେଖାଯାଉଛି ନା?
ବାସ୍, ଆହୁରି ଟିକେ ଅଛି। ଏଠି ଗୋଟେ ଆଇସ୍କ୍ରିମ୍ ନେଇଛି ଆମର, ତ ଆଇସ୍କ୍ରିମ୍ ବି ଆମ ପାଖରେ ଅଛି ଯେହେତୁ ପକେଇଦେବା ଟିକେ। ଆଉ ଏଇଟା ଲାଷ୍ଟରେ ଯାହାର, ଏଇଟା ତାର ଅଧିକ।
ସେଟା ଓବିୟସଲି ମୋର।
ନା, ଏଇଟା ରଖିଛି, ଏଇଟା ମୋର।
ଯୋଉଟା ଅଧିକ ଆଇସ୍କ୍ରିମ୍ ସେଇଟା ମୁଁ ନେବି, ହେଲା।
ମାପ ସବୁ ସେମ୍ ଅଛି। ଆଉ ଟିକେ ଡେକୋରେଟ୍ କରିଦବା।
ଓକେ।
ଆଉ ୟା ଉପରେ ଆମେ ଆଉ ଟିକେ ପକେଇଦବା, ଡେକୋରେଟ୍ କରିଦବା। ଦେଖ କେମିତି ଲାଗୁଛି। ଆମର cafe style cold coffee ready ପିଇବା ପାଇଁ। ଦେଖନ୍ତୁ, ଆମର cafe style cold coffee ready ପିଇବା ପାଇଁ ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଆସନ୍ତୁ ଆମ ସାଙ୍ଗରେ ସେୟାର କରିବେ। ଆର ନିଅ, ଆର ଦେଖିଲ।
ଆର କ'ଣ ହେଇଛି ଏଟା?
କେମିତି ଲାଗୁଛି?
କେମିତି କହୁନ?
ଭଲ ଅଛି।
ଭଲ ଅଛି।
ଦେଖ ଜାୟେଗା ହଁ।
ସେ ଘରେ ପିଇବ।
କେମିତି ଲାଗୁଛି?
ଆର ଆମର ଏଇଠି ଟିଭି ଦେଖିକି ପିଇବ। ଆର ଭଲ ଲାଗୁଛି?
ହସୁଛି।
ସୁପର ଅଛି।
ସୁପର ଅଛି।
ତ ଫ୍ରେଣ୍ଡସ୍, ଆମର କୋଲ୍ଡ କଫି ରେଡି ହେଇଯାଇଛି। ଆକ୍ଚୁଆଲି ଗରମ ଦିନେ ଥଣ୍ଡା ଥଣ୍ଡା ପିଇବାର ମଜା ଗୋଟେ ଅଲଗା।
ଥଣ୍ଡା ଥଣ୍ଡା ସ୍ପେଶାଲ କୋଲ୍ଡ କଫି।
ଆକ୍ଚୁଆଲି ମାନେ ଏମିତି ନାହିଁ ଯେ ମାନେ ଆମେ ଏମିତି ସବୁ ପକେଇକିରି ହିଁ କରିବା।
ମଜା ଆସିଗଲା।
ଯେତେବେଳେ ଆମକୁ ଘରେ ଯଦି ନାହିଁ, ଆମର ସବୁବେଳେ ତ ଏମିତି ଆଇସ୍କ୍ରିମ, ହର୍ସି ସବୁବେଳେ ଆଭେଲେବୁଲ ନଥାଇପାରେ। ତ ଆମେ ଖାଲି ବି କ୍ଷୀର, ଚିନି ଆଉ କ'ଣ ଆଇସ୍ ଆଉ କଫି, ଏତିକି ବି, ମାନେ କ୍ଷୀରଟା ପୁରା ଭଲ କ୍ଷୀର ହେଇଥିବ, ପୁରା ସର ଥିବ, ସେଇ କ୍ଷୀରଟା ପକେଇକିରି ବହଳିଆ ବହଳିଆ କ୍ଷୀର ଆଉ ଥଣ୍ଡା ଥିବ।
ଆଉ କଫି। ମାନେ ଏଇ ଜିନିଷଟା ହଉଛି ମେନ୍, କ୍ଷୀର, ଚିନି, କଫି।
କ୍ଷୀର, ଚିନି, କଫି, ଏତିକି ପକେଇକିରି ଆମେ ବଢିଆ ମାନେ ଗୋଟେ ବନେଇ ପାରିବା ନଈରେ ପିଇବା ପାଇଁ।
ଏଇଟା
ଆଜି ମୁଁ ଭାବିଲି କି ଗୋଟେ କ୍ୟାଫେ ଷ୍ଟାଇଲର ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ସେଥିପାଇଁ ମୁଁ ସବୁ ପକେଇକିରି କରିଛି। ଯଦି ଆପଣ ଆମ ମାନଙ୍କ ପାଖରେ ଏମିତି ସବୁ ଥିବ ତ ଆମେ କରିକିରି ପିଇ ପାରିବା, କିନ୍ତୁ ନହେଲେ ଏମିତି ନର୍ମାଲ ବି ଆମେ ଏମିତି ପିଇ ପାରିବା, ଖାଲି କ୍ଷୀର, ଚିନି ଆଉ ଆଇସ୍, କଫି ପକେଇକିନା, ସିଏ ବି ବହୁତ ଭଲ ହବ। କିନ୍ତୁ କ୍ଷୀରଟା ପୁରା ଭଲ ଥିବା ଦରକାର, ବହଳିଆ କ୍ଷୀର ହେଇଥିବ, ସର ଥିବ, ପୁରା ଫେଣଟା ଭଲ ଆସିବ, ବଢିଆ ଲାଗିବ। ସବୁ ପିଇ ସାରିଲାଣି, ମୁଁ ଯାଇ ପିଇଦିଏ ଟିକେ।
ମୁଁ ପିଇ ସାରିଲିଣି, ଆଉ ଟିକେ ଅଛି, ସେଇଟା ମିଶେଇ ପିଇଦେବି।
ବହୁତ ବଢିଆ ହେଇଛି ସାଙ୍ଗମାନେ। ଥଣ୍ଡା ମାନେ ଖରା ଦିନ ଏଇଟା ପିଇବାର ମଜା ଗୋଟେ ଅଲଗା।
ମୋର ଅଲରେଡି ଫିନିଶ ହେଇଗଲାଣି। ହଁ।
ଦେଖନ୍ତୁ ସାଙ୍ଗମାନେ, ତାଙ୍କର 2 ଗ୍ଲାସ।
ନା, ଏଇଟା ଗୋଟେ ଗ୍ଲାସ ଫୁଲ କମ୍ ନା ଟିକେ।
ହଁ, ଚଳିବ, ତାପରେ ଆଇସ୍ ପକେଇ ଦିଅ, ହେଇଯିବ। ଆମ ସବୁ ଗୋଟେ ଗ୍ଲାସ ଦେଖିଲେ ଚିଟିଂ।
ମୁଁ ବନେଇଛି ମାନେ ମୁଁ ଅଧିକ ପିଇବା କଥା। ଆପଣମାନେ ନିହାତି ଜାଣିପାରୁଥିବେ କେତେ ପରିଶ୍ରମ କରିଛି ମୁଁ ଏଠି। ମୋର ପୁରା ଖତମ। ଆର ମଜା ଅଲଗା। ତେଣୁ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ଆମକୁ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଗରୁ ବି ଟ୍ରାଏ କରିଥିବେ ତ ଭଲ କଥା, ଯଦି କି ଟ୍ରାଏ କରିନଥିବେ ତାହେଲେ ନିହାତି ଟ୍ରାଏ କରନ୍ତୁ।
ଆର ପିଇଲ? ଦେଖିଆ।
ଆର ପୁରା ଫିନିଶ କରିସାରିଲେଣି।
ଆର ପୁରା ଫିନିଶ କରିଦେଇଛି, ସାବାସ। ଆର ଭଲ ଲାଗିଲା? ଆରର ଫେଭରାଇଟ ଆଉ।
ଆରର ଏଇ ଜିନିଷଟା ବହୁତ ଫେଭରାଇଟ୍ ହେଲା। ଆର କଣ କମ ଜିନିଷ? ଆରର ଦେଖ, ଗୋଟେ ଟ୍ରଲି ଆସିଛି।
ଟ୍ରଲି।
କାହିଁକି ମତେ
ଚକୋଲେଟ ପଶିଛି ତା ଭିତରେ।
ଏଇଟା।
ନିଶ ହେଇଯାଇଛି।
ଆରର ନିଶ, ଆର ଠିକ ପିଇଛି।
ଏଇଟା କଣ ଲାଗିଛି ଆର?
ଆମ ସାର୍ ବସିକିରି ସିଢି ପୋଛିଲେଣି। କଣ ଆଜି ଇଚ୍ଛା ହେଲା ଏମିତି ସିଢି ପୋଛିବା ପାଇଁ?
ଆରେ ଘର ଟିକେ ବାଗିବାକୁ ପଡିବ ନା ଯାହାହେଲେ। ତମେ ଏକୁଟିଆ କେତେ କରିବ?
କଣ ରାତି ଅଧିଆ ମନେ ପଡିଲା?
ହଁ, ଟିକେ ଆଜି ଛୁଟି ଥିଲା ତ କିଛି ତ କରିନି ଦିନ ସାରା। କହିଲି ଟିକେ ସନ୍ଧ୍ୟାରେ ଟିକେ କାମ କରିଦବା। ନା, କିଛି କିଛି କାମ ଆକ୍ଚୁଆଲି କରିଦେଲେ ନିଜ ମନକୁ ବି ଖୁସି ଲାଗେ ନା, ହଁ, ଆଜି ଗୋଟେ ଛୁଟିରେ କିଛି କାମ କଲି।
ପୁରା ଆଜି ମାନେ କୋଲ୍ଡ କଫି ପିଇକିରି ପୁରା ଏନର୍ଜି ପଳେଇ ଆସିଛି ନା କଣ?
ଫୁଲ୍।
ଫୁଲ୍ ଏନର୍ଜି।
ପୁଣି ଆଉ ଗୋଟେ କଣ ରଖିଛ ଫ୍ରିଜରେ?
ହଁ, ଆଉ ଗୋଟେ ଅଛି।
ସେଟା ମାନେ ଏଇଟା ଏନର୍ଜି ଯୋଉ ଆସିଲା ତାକୁ ଖର୍ଚ୍ଚ କରୁଛି, ପୁଣି ଏନର୍ଜି ଗେନ୍ କରିବି ଆଉ।
ପୁଣି ଏନର୍ଜି ଗେନ୍ କରିବା ହେଲା।
ନା, ଏଥିରେ କିଛି କଷ୍ଟ ନାହିଁ, ଏଟା ସାଙ୍ଗେ ସାଙ୍ଗେ ପୋଛିଦେଲେ ସରିଲା। ପୁରା ଚଟାପଟ, ପୁରା ଚିକଣ।
ହୁଁ, ପୁରା ଚିକଣ ହେଇଯାଇଛି। ଯାହା ହଉ, ଆମ ସାର୍ ପୁରା ସିଡ଼ିଟା ପୁରା ଚକାଚକ କରିଦେଇଛନ୍ତି।
ଏବେ have a look, have a look.
ହଁ, ପୁରା ସଫା ହେଇଯାଇଛି। ଧନ୍ୟବାଦ।
ହେଇ ଦେଖ ଝାଳ।
ଧନ୍ୟବାଦ।
ନା, ଏଇଟା ମୋ କର୍ତ୍ତବ୍ୟ। ଆରେ ମୁଁ ଖାଲି ଏକୁଟିଆ କ'ଣ ତମେ କରିବ ସବୁବେଳେ ସଫା? ଆମେ ଦିନେ ଦିନେ କରିଦେବା କଥା ନା। ଓହୋ, ତ ଏଇଟା ଇଜି ହେଉଛି।
ହଁ, ଏଇଟାରେ ବି କିଛି ଟେନସନ୍ ନାହିଁ। ଏଇ ଘରଟା।
ଏଇ ଆର ସବୁ ଚପଲ ସବୁ ଅସନା କରିଦେଇନି। ଟିକେ ଟିକେ ମାରି ଦଉଛି ଆଉ ତାପରେ।
ହଉ, ତମେ କର, ଆମେ ଚାଲିଲୁ।
ନା, ସଇଲା, ମୁଁ ଆଉ କରିବିନି।
ସରିଗଲା? ଆଉ ଟିକେ ଘରଟା ଟିକେ ପୋଛି ଦଉନ।
ଘର ଆଜି ନାହିଁ, ସବୁ ଟିକେ ଟିକେ। ଓହୋ।
ଆମର ଏଇଟା ହେଉଛି ଆଜିର ଡିନର। ପଖାଳ ଆମେ ଏଇନା ଖାଇବୁ। ଭାତ ଦିନରେ ବନେଇଥିଲୁ, ଏତିକି ବଳିଛି, ପଖାଳ ଖାଇବୁ, କାହିଁକିନା ଆମ ପାଖରେ ମାଛ ଭଜା ଅଛି। ଆଉ ଏଇନା ବି ସେଇ ମାଛ ଭଜା। ଆଉ ପୁଅ ଆମର ରୁଟି ଖାଇଛି, କିନ୍ତୁ ଆମେ ଟିକେ ପଖାଳ ଖାଇବୁ, ଯେହେତୁ ମାଛ ଭଜା ଅଛି, ପଖାଳ ଖାଇଦେବା।
ପଖାଳ, ଏଠି ଛୁଇଁ ଆଳୁ ଭଜା ଆଉ ମାଛ ଭଜା।
ଏଇଟା ଖାଇଥିଲେ
ଏଇଟା ଗୋଟେ କ'ଣ ଗୋଟେ ଅଲଗା ଆଇଟମ୍ କରୁଛ?
ଏଇ ଆଇଟମଟା ଆକ୍ଚୁଆଲି ପୁରା ଉଡ଼ିବ, ମାନେ ଧନିଆ ପତ୍ର, ପିଆଜ, ରସୁଣ, ଲଙ୍କା ଦେଇକିନା ଚକଟା ହବ, ମାଛ ମଡ଼େଇକିରି ଖାଇବା।
ମଜା ଲାଗିବ।
ହେଲା, ଆମର ଏଇଟା ହେଉଛି ଆଜିର ଡିନର। ଆଉ ଏବେ ଚାଲନ୍ତୁ ଖାଇବା। ଆଉ ଯେହେତୁ ମାଛ ଭଜା ଅଛି, ମାନେ ଆଜି ଶୁକ୍ରବାର, ତ ମାଛ ଦିନରେ ଆଣିଥିଲୁ, ମାଛ ଭଜା ଅଧା ଖାଇ ଦେଇଛୁ, ଭଜା ହିଁ ଖାଇଥିଲୁ। ଆଜି ତରକାରୀ ବିଲକୁଲ ବି କରିନୁ। ଆଉ ଖରା ବି ଷ୍ଟାର୍ଟ ହେଇଗଲାଣି, ପଖାଳ ମାଡ଼ କରିବା ଟିକେ। ଆଉ ମୁଁ ଏଇଟାକୁ ରଖିଦେଇଥିଲି, 2 ଘଣ୍ଟା ରଖିଦେଇଥିଲି ଫ୍ରିଜରେ। ଦେଖନ୍ତୁ, ବଢ଼ିଆ ସର ବସିଯାଇଛି, ପୁରା କ୍ରିମି କ୍ରିମି ହେଇଛି।
ବାଦାମ ସେକ୍।
ଟିକେ ଥଣ୍ଡା ବି ହେଇଯାଇଛି।
ଆଉ ବହଳିଆ ବି ହେଇଯାଇଛି।
ଆମର ଏବେ ଡିନର ସରିଲା, ତ ଏଇଟା ଟିକେ ପିଇଦେବା। ଆଉ ଏଇଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ ମାନେ ଖାଲି ଏଇ ଆଲମଣ୍ଡ ଆଉ କାଜୁ ଟିକେ ନେଇଛି। ସେମିତି କିଛି ନାହିଁ, ନ ପକେଇଲେ ବି ଚଳିବ। ଆମେ ଘରେ ଖାଇବା ପାଇଁ ଏମିତି କିଛି ନାହିଁ, କମ୍ପଲସରି ନାହିଁ ଏଇଟା ପକେଇବା। ଯେହେତୁ ମୁଁ ଆଜି ବନଉଛି ମାନେ କ'ଣ ମାର୍କେଟ ଷ୍ଟାଇଲ୍, ତ ସେଥିପାଇଁ ଟିକେ ପକେଇ ଦଉଛି। ଆଉ ବାସ୍, ଏଇଥିରେ ଟିକେ ଆଡ଼୍ କରିଦେବା। ଏଇଟା ପିଇଲା ବେଳେ ପାଟିରେ ଯେଉଁ ଖଣ୍ଡେ ଖଣ୍ଡେ ଲାଗିବ, ପୁରା ମଜା ଆସିଯିବ। ଆଉ ଏତିକି ରଖିଛି, ମୁଁ ଗାର୍ନିସ୍ କରିବି ଉପରେ। ତ ଗ୍ଲାସ୍ ଦୁଇଟା ଆଣୁଛି, ତ ଏଇଟା ଏବେ ଟିକେ ସର୍ଭ କରିଦେଉଛି ଗ୍ଲାସ୍ରେ। ଏବେ ଟିକେ ଗାର୍ନିସ୍ କରିଦେବା। ଆଉ ଦିନ ସାରା ଖେଳି ଖେଳି ମାନ୍ଦା ହେଇସାରିଲେଣି, ଶୋଇବେ ବୋଲିକା।
ବର୍ତ୍ତମାନ ମାନ୍ଦା। Tired ହେଇଗଲାଣି।
ଟାୟାର୍ଡ ହେଇଗଲାଣି।
ପିଇକି ଶୋଇବି।
ସେଟା ମୋ ଆର ବହୁତ ଭଲ ପାଏ ପିଇବା ପାଇଁ, ତ ତା ପାଇଁ ବନେଇଛି।
ଏଇଟା କାଇଁ ପକେଇ?
ଚલો, ଖିଆ ହେଇଛି, ଆଉ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଆଜି ବନେଇଛୁ, ଟିକେ ଟେଷ୍ଟ କରିଦବା।
ବଢିଆ ହେଇଛି।
ଭଲ ହେଇଛି ନା? ମତେ ଟିକେ ଦିଅ କି।
ବଢିଆ ହେଇଛି।
ଆଁ ଆଁ।
ଆଉ ପିଇ ହବନି।
ବଢିଆ।
ହୁଁ, ଆର ବି ପିଇ ପାରିବନି।
ଆର ପିଇ ପାରିବ।
ଆଜି ପୁରା ଥଣ୍ଡା ଥଣ୍ଡା କୋଲ୍ଡ କଫିକୁ ପଖାଳକୁ ଆମର ବାଦାମ ମିଲ୍କ।
ବାଦାମ ସେକ୍।
ବାଦାମ ସେକ୍।
କରିଥିଲୁ ଆଇସ୍କ୍ରିମ ପକେଇ, ଚକୋବାଇ ପକେଇ, ଏଇଟା କାଇଁ ଦେବୁ ମତେ? ମତେ ବହୁତ ମଜା ଲାଗେ ଏଇଟା ଖାଇବା ପାଇଁ। ଆଇସ୍କ୍ରିମ ପକେଇଦି ଆଉ ଚକୋବାଇ ଏଇଟା।
ତମକୁ ପିଇବାର ଇଚ୍ଛା ନାହିଁ, ସେଥିପାଇଁ ବାହାନା କାଢୁଛ। ଆଉ କଣ କହ, ସାଙ୍ଗମାନଙ୍କୁ କଣ କୁହ?
ମତେ କହି ଆସେନି।
କହି ଆସେନି?
ମୁଁ ଫ୍ରିଜ ରଖି ସାରେ ଆଉ କହିବି।
ଫ୍ରିଜରେ ରଖିବ, ରଖିଦିଅ।
Hey baby, come down, come down.
ଲଦମ।
ତାପରେ ଲକଡାଉନ।
ଲଦମ। ହାଦମ ହାଦମ।
ଗେବଳାନି ଗେବଳାନି।
ଫ୍ରେଣ୍ଡସ୍, ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନଙ୍କ ସାଙ୍ଗରେ ମୁଁ ଦୁଇଟା ସମର ଡ୍ରିଙ୍କ ସେୟାର କଲି। ଆଉ ଆଶା କରୁଛି କି ଆପଣମାନଙ୍କୁ ଏଇ ଦୁଇଟା ରେସିପି ମୋର ପସନ୍ଦ ଆସିଥିବ। ତ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। Till then, bye bye, good night, take care.
ରାତି ଅଲରେଡ଼ି ବହୁତ ହେଇଗଲାଣି, ତ ଏବେ bye bye, good night, take care. ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କାଲି।